ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଖରା ଦିନରେ ଓଜନ କମାଇବା ବହୁତ ସହଜ ହୋଇଥାଏ। ଶରୀରରୁ ଅଧିକାରୁ ଅଧିକ ମାତ୍ରାରେ ଝାଳ ବାହାରିଥାଏ ଏବଂ ଆମକୁ ଅଧିକ ମାତ୍ରାରେ ଶୋଷ ହୋଇଥାଏ। ଯେତେ ଅଧିକ ଆମେ ପାଣି ପିଇବା, ସେତେ ଆମ ଶରୀରରୁ ବିଷାକ୍ତ ଦ୍ରବ୍ୟ ବାହାରିଥାଏ ଏବଂ ଆମର ଶରୀରରେ ଯେଉଁ ଯେଉଁ ସ୍ଥାନରେ ଚର୍ବି ବଢ଼ିଥାଏ, ସେଗୁଡ଼ା କମିଯାଇଥାଏ। କିନ୍ତୁ ଏହିସବୁ ପ୍ରାକୃତିକ ଜିନିଷ କରିବା ସହିତ ଯଦି ଆମେ ଆଉ ଟିକେ ଘରୋଇ ଉପଚାର ବ୍ୟବହାର କରିବା, ତାହେଲେ ଆମର ଓଜନ କମିବା ବହୁତ ସହଜ ହୋଇଥାଏ। ଆଜିର ଭିଡ଼ିଓରେ ଆମେ ଦୁଇଟା ଘରୋଇ ଉପଚାର ଜାଣିବା, ଯାହାକୁ ଯଦି ଆମେ ପ୍ରତିଦିନ ସକାଳୁ ଖାଲି ପେଟରେ ଖାଇବା କିମ୍ବା କରିବା, ତାହେଲେ ସେଇଟା ଆମର ଓଜନ କମିବାରେ ସାହାଯ୍ୟ କରିଥାଏ ଏବଂ 15 ଦିନ ଭିତରେ ଆମର ଚର୍ବି କମିଯାଇଥାଏ। ଯେଉଁମାନେ ଓଜନ କମାଇବା ପାଇଁ ଜିମ୍ କିମ୍ବା ଏକ୍ସରସାଇଜ କରୁଛନ୍ତି ଏବଂ ସେମାନଙ୍କୁ ଅଧିକା କଷ୍ଟ ହେଉଛି, ସେମାନେ କରିବାକୁ ଇଚ୍ଛା କରୁନାହାନ୍ତି, ତାହେଲେ ଏଇ ଘରୋଇ ଉପଚାର ନିଶ୍ଚିତ ଭାବରେ କରିବେ। ତାହେଲେ ଦେଖିବେ ଆପଣଙ୍କର କ'ଣ ସବୁ ପ୍ରଭାବ ପଡ଼ୁଛି। ପ୍ରଥମ ଘରୋଇ ଉପଚାର କରିବା ପାଇଁ ହେଲେ ପ୍ରଥମେ ଆପଣଙ୍କୁ ଦରକାର ଗୋଟେ ମୁଠାରେ ମୁଠାଏ ଧନିଆ ପତ୍ର, ଗୋଟେ ଗ୍ଲାସ୍ ପାଣି, 1 ଇଞ୍ଚ ଅଦା ଏବଂ ଗୋଟେ ଖଣ୍ଡ ଲେମ୍ବୁ। ପ୍ରଥମେ ଆପଣ ଗୋଟେ ପ୍ୟାନ୍କୁ ଗ୍ୟାସ୍ ଉପରେ ବସାଇଦେବେ ଏବଂ ସେଥିରେ ଆପଣ ଗୋଟେ ଗ୍ଲାସ୍ ପାଣି ଦେଇଦେବେ। ପାଣିଟାକୁ ଆପଣ ଲୋ ଫ୍ଲେମ୍ରେ ଦେବେ। ତାପରେ ସେଥିରେ ଆପଣ ଧନିଆ ପତ୍ରକୁ ଯେଉଁ ଧୋଇକିରି କାଟିକି ନେଇଥିବେ, ତାକୁ ପକାଇଦେବେ। ଧନିଆ ପତ୍ର ପକାଇଲା ପରେ ସେଥିରେ ଆପଣ ଯେଉଁ 1 ଇଞ୍ଚ ଅଦା ନେଇଥିବେ, ତାକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରି କାଟିକି ପକାଇଦେବେ। ତାପରେ ଏହିସବୁ ମିଶାଇକିରି ଆପଣ ଗ୍ୟାସକୁ ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବେ। ପାଣିଟି ଫୁଟିଗଲା ପରେ ତାକୁ ଆପଣ ଗୋଟେ ଗିନାରେ ହଉ କିମ୍ବା ଗୋଟେ ଗ୍ଲାସରେ ଛାଣିକି କାଢ଼ିଦେବେ। ପାଣିଟି ଅଳ୍ପ ଉଷୁମ ହେଇଗଲା ପରେ ସେଥିରେ ଆପଣ ଗୋଟେ ଖଣ୍ଡ ଲେମ୍ବୁକୁ ଚିପୁଡ଼ିକି ଯଦି ପ୍ରତିଦିନ ପିଉଛନ୍ତି ସକାଳୁ ଖାଲି ପେଟରେ, ତାହେଲେ ଦେଖିବେ 15 ଦିନ ଭିତରେ କିପରି ଆପଣଙ୍କର ଓଜନ ଖୁବ୍ ଶୀଘ୍ର କମିଯିବ। କିନ୍ତୁ ଯେଉଁମାନେ ଧନିଆ ପତ୍ର ବ୍ୟବହାର କରିକି ଏତେ ସାରା ଜିନିଷ ନ କରିବାକୁ ଚାହୁଁଛନ୍ତି, ତାହେଲେ ସକାଳୁ ଆପଣ ଗୋଟେ ମୁଠାଏ ମୁଠାରେ ଧନିଆ ପତ୍ର ନେବେ, ତାକୁ ସଫା କରିଦେବେ, ତାକୁ ଗ୍ରାଇଣ୍ଡିଙ୍ଗ ପାଇଁ ବସାଇଦେବେ। ଗ୍ରାଇଣ୍ଡିଙ୍ଗ ପାଇଁ ବସାଇଲା ପରେ ତାର ଯେଉଁ ଜୁସ୍ ବାହାରିବ, ସେଥିରେ ଆପଣ ଯଦି ଗୋଟେ ଖଣ୍ଡ ଲେମ୍ବୁକୁ ଚିପୁଡ଼ିକି ସବୁଦିନ ଖାଲି ପେଟରେ ପିଇବେ, ସିଏ ମଧ୍ୟ ଆପଣଙ୍କର ଓଜନ କମାଇବାରେ ସାହାଯ୍ୟ କରିଥାଏ। ଧନିଆ ଆମର ଓଜନ କମାଇବାର ମୁଖ୍ୟ କାରଣ ହେଉଛି ଏଥିରେ ଅଛି ବହୁତ ମାତ୍ରାରେ ପୋଷକ ତତ୍ତ୍ୱ, ଯେଉଁଥିରେ ଆମର ଓଜନ କମିଯାଇଥାଏ ଏବଂ କେହି ଜାଣିନଥାନ୍ତି କି ଧନିଆରେ ଅଛି ବହୁତ ମାତ୍ରାରେ ପ୍ରୋଟିନ୍ ଏବଂ ଆଇରନ୍, ଯେଉଁଟା ଆମର ୱେଟ୍ ଲସ୍ରେ ସାହାଯ୍ୟ କରିଥାଏ। ସେଥିପାଇଁକି ଧନିଆକୁ ଯେତେ ଆମେ ଖାଦ୍ୟରେ ଖାଇଲେ ମଧ୍ୟ ସେଟାକୁ ଯଦି ଆପଣ ଜୁସ୍ କିମ୍ବା ଏହି ପ୍ରକାର ଘରୋଇ ଉପଚାର କରିକି ବ୍ୟବହାର କରୁଛନ୍ତି, ସେଇଟା ଆପଣଙ୍କର ଓଜନ କମିବାରେ ବହୁତ ସାହାଯ୍ୟ ହୋଇଥାଏ। କିନ୍ତୁ ଯେଉଁମାନେ ଧନିଆ ପସନ୍ଦ କରନ୍ତିନି, ତାହେଲେ ସେମାନେ ଭୃସଙ୍ଗ ପତ୍ର ମଧ୍ୟ ବ୍ୟବହାର କରିପାରିବେ। ଭୃସଙ୍ଗ ପତ୍ରକୁ ଯଦି ଆପଣ ଇଚ୍ଛା, ତାହେଲେ ତାର ଜୁସ୍ କରିକି ପିଇପାରିବେ, ନହେଲେ ତାକୁ ମଧ୍ୟ ଆପଣ କଞ୍ଚା ଚୋବାଇ ଚୋବାଇ ଖାଇପାରିବେ। 7ଟି କିମ୍ବା 8ଟି ଧନିଆ ପତ୍ରକୁ ସକାଳୁ ଆପଣ ନେଇ ଆସିବେ। ଆଣିଲା ପରେ ତାକୁ ଆପଣ ସଫା କରିକି ଯଦି ଆପଣ ଖାଲି ପେଟରେ 7ଟି କିମ୍ବା 8ଟି ଭୃସଙ୍ଗ ପତ୍ରକୁ ଚୋବାଇକି ଖାଉଛନ୍ତି କିମ୍ବା ତାର ରସ କରିକି ପିଉଛନ୍ତି, ସିଏ ଆପଣଙ୍କର ଓଜନ କମାଇବାରେ ସାହାଯ୍ୟ କରିଥାଏ ଏବଂ ଆପଣ ଖୁବ୍ ଶୀଘ୍ର ଆପଣଙ୍କର ଦେଖିବେ କିପରି ଚର୍ବି ଗୁଡ଼ା କମିଯିବ ଏବଂ ଆପଣ ବହୁତ ସୁନ୍ଦର ଦେଖାଯାଇଥାନ୍ତି। ଆପଣ ତାହେଲେ ନିଶ୍ଚିତ ଭାବରେ ଏହି ଘରୋଇ ଉପଚାର କରନ୍ତୁ ଏବଂ ଆପଣ କ'ଣ ସବୁ ଅନୁଭବ ରହିଛି, ସେଇଟା ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିବେ ଏବଂ ତା କଡ଼ରେ ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମେ ଯେତେବେଳେ ଭିଡ଼ିଓ ଆଣିବୁ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।